Hello friend, good morning ସମସ୍ତଙ୍କୁ। ଏଇଟା ମର୍ଣ୍ଣିଂର ବ୍ଲଗ୍ଟା। ଆଉ ତ ହାପି ମକର ସଂକ୍ରାନ୍ତି ସମସ୍ତଙ୍କୁ। ବର୍ଷର ଫାଷ୍ଟ ମକର ସଂକ୍ରାନ୍ତି ଏଇଟା। ତ ଦେଖନ୍ତୁ, ମୁଁ ପୂଜା ସାରିକିରି ଆଉ ଆସିଥିଲି ଏରି। ପୂଜା ବି କରିଦେଇଥିଲି, ମକର ଚାଉଳ ବି ପୂଜା କରିଦେଇଥିଲି। ଏଇଟା ହେଉଛି ମାନେ ଆଗ ଫାଷ୍ଟ ସକାଳୁ ଯେମିତି ପୂଜା କଲି, ସେମିତି ଅଳ୍ପ କିଛି କରିଥିଲି। ଆଉ ଏଇଟା ହେଉଛି ଅଧିକା ରଖିଥିଲି, ଏଇଟା କରିବି ବୋଲି ପରେ ଛୁଆମାନେ ଖାଇବେ ବୋଲି। ତ ଦେଖନ୍ତୁ, ଏଥିରେ ଚାଉଳ ଦେଇଦେଲି, ମସଲା ସବୁ ବି ଇଏ କରିଦେଇଛି, ଅଦା ଆଉ ମରିଚ, ଆଉ ଏଇଟା ହେଉଛି କ'ଣ ଗୁଜୁରାତି, ତାକୁ ସବୁ ଗ୍ରାଇଣ୍ଡିଙ୍ଗ କରିଦେଇଛି ଚାଉଳ ଦିହରେ। ତ ଛେନାଟା ଆପଣମାନଙ୍କୁ ଯେମିତି ଦେଖେଇଲି, ଛେନାଟା ମୁଁ ସକାଳୁ ଛେନା କରିଥିଲି। ଆଉ ଛେନାଟା ଦେଲି, କ୍ଷୀର ଛେନା, ତାପରେ ନଡ଼ିଆ, କଦଳୀ, ଗୁଡ଼ ଏସବୁ ଦେଲି। ତ କ୍ଷୀର ଏତିକି ହିଁ ହେଲା ମକର ଚାଉଳ। ଆଉ ହେଉଛି ଆକୁ ଟିକେ ପେଷ୍ଟ କରିସାରିଲେ ତାପରେ ଡାଳିମ୍ବଟା ଦେବି। ତ ଦେଖନ୍ତୁ, ମୋର ଏବେ ସବୁ ଦେଇ ଦେଇଥିଲି ସେଥିରେ ଛେନା। ଆଉ ତାକୁ ଏବେ ଟିକେ ଇଏ କରିଦେଉଛି, ଦଳି ଦେଉଛି ତାକୁ। ତା ଦେହରେ ପୁରା ଫାଇନାଲି ମୁଁ ଇଏ କରିକିରି ମିକ୍ସ କରିକି ତାକୁ ରଖିଦେବି। ତ 15-20 ମିନିଟ୍ ପରେ ତାପରେ ମୁଁ ଡାଳିମ୍ବଟା ଦେବି। ତାକୁ ମିକ୍ସ କରିକିରି ଦେଖିବେ ଆପଣମାନେ, ଡାଳିମ୍ବଟା ଦେବି। ତ ଇଏ ମକର ଚାଉଳଟା ଆପଣମାନଙ୍କ ସାଙ୍ଗରେ ମୁଁ ତ ସେୟାର କରିଥିଲି, ଆଉ ସେମିତି କିଛି ସେୟାର କରିନି। ସେମିତି ଆପଣମାନଙ୍କୁ ଟିକେ ଦେଖାଇ ଦେଉଛି। ତ ଦେଖନ୍ତୁ, ଏଥିରେ ଡାଳିମ୍ବଟା ଦେଇଦେଲି। ତାକୁ ଏଇନା ତାକୁ ଟିକେ ଏପଟ ସେପଟ କରିକିରି ତଳ ଉପର କରି ତାକୁ ରଖିଦେବି। ତ ଖାଇବେ ଛୁଆମାନେ, ଟିକେ ଟିକେ ଖାଇବେ। ପୂଜା ତ ଅଲରେଡ଼ି ସରିଛି। ତ ଦେଖନ୍ତୁ, ମୋର ପ୍ରସ୍ତୁତ ହେଇଗଲା ମକର ଚାଉଳ, କେତେ ବଢ଼ିଆ ଦେଖାଯାଉଛି। ରୋଷେଇ ସାରିକିରି ଏଇଠି ଆସିଛି, ବସିଛି। ଜିନୁ, ଆଦି ଏଠି ମୁଁ ଆସିଲି ବୋଲି ଏଠି ବସିଛନ୍ତି ସମସ୍ତେ। ଆଉ ଦେଖନ୍ତୁ, ଏ ଦୁଇ ଜଣ ଯାକ କ'ଣ ହୁଅନ୍ତି, ସେଥିପାଇଁ ଟିକେ ଭିଡ଼ିଓ ଆପଣମାନଙ୍କୁ କରିଦେଲି, ଦେଖେଇଦେଲି। ତ ଦେଖନ୍ତୁ, ରୋଷେଇ ଅଲରେଡ଼ି ସରିଥିଲା। ଆଉ ଦେଖନ୍ତୁ, ଡାଲମା, ପନିର ଆଉ ଅରୁଆ ଭାତଟା ଅଳ୍ପ କରିଥିଲି, କାକୁଡ଼ି କିଛି କାଟିଛି, କ୍ଷୀରି ଆଜି ହେଉଛି ଏତିକି। ତ ଦେଖନ୍ତୁ, ଖାଇବା ଏବେ ବାଢ଼ି ଦେଇଛି ଜିନୁର ଇଏ। ତ ଦେଖନ୍ତୁ, ଆଜି ହେଉଛି ମକର ସଂକ୍ରାନ୍ତିର ଥାଳି: ଭାତ, ଡାଲମା, କ୍ଷୀରି, ପନିର, କାକୁଡ଼ି, ବାସ୍ ଏତିକି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ରଖୁଛି, ବାଏ ବାଏ।